ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କ ସହିତ ପରମେଶ୍ୱର କଢ଼େଇ ଆଣିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନଙ୍କରେ ଚାରିଆଡେ ସମସ୍ୟା, ରୋଗ, ମୃତ୍ୟୁର ସମ୍ବାଦ, ଲୋକମାନେ ଭୟଭୀତ, ଗୋଟେ ଆତଙ୍କର ସମୟରେ ଆମେ ବାସ କରୁଛୁ। କେତେବେଳେ କଣ ହେଇଯିବ କି, କିଛି ଗୋଟେ କଲ୍ ଆସିଲେ ଆମେ ଭାବୁଛୁ କଣ ହେଲା ବୋଲିକି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବସବାସ କରିବା ସମୟରେ ଆମେ ଭାବୁଛୁ ଯେ ସମସ୍ତଙ୍କୁ ତ ହଉଛି, ବିଶ୍ୱାସୀ ମାନଙ୍କୁ କାହିଁକି ଏଇଟା ହଉଛି? ଆମମାନଙ୍କ ମନରେ ବେଳେ ବେଳେ ପ୍ରଶ୍ନ ଏଇଟା ଆସିଥାଉଛି। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଆଜି କେତେଟା କଥା କହିବା ପାଇଁ ଚାହେଁ। କାରଣ ଆଗ ଆମେ ଭାବୁଥିଲୁ, ବାଇବଲ କେତୋଟି ପ୍ରତିଜ୍ଞାକୁ ହାତରେ ଧରି ଭାବୁଥିଲୁ ଯେ ଆମକୁ ଏଇଗୁଡାକ ହବ ନାହିଁ ବୋଲି। କିନ୍ତୁ ଏଇ ଦିନ ମାନଙ୍କୁ ଆମେ ଜାଣିପାରୁଛୁ, ସେଇଟା ଆମ ପାଇଁ ମଧ୍ୟ ଘଟୁଛି। ଅନେକ ବାଇବଲର ପ୍ରତିଜ୍ଞା ଗୁଡାକ କୁହାଯାଉଥିଲା, ଅନେକ ପଦପର୍ବ ଦେଖାଉଥିଲେ, ଏଇଟା ଆମ ଆସିବ ନାହିଁ, ଆମ ତମ୍ବୁରେ ପ୍ରବେଶ କରିବ ନାହିଁ, କୌଣସି ମାରି ଆସିବ ନାହିଁ, ଏଗୁଡାକ ଆମେ କହୁଥିଲୁ। କିନ୍ତୁ ଏଇ ଦିନ ମାନଙ୍କରେ ଆମେ ଦେଖୁଛୁ ଯେ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ପାଳକ ପ୍ରଚାରକ ମାନେ, ସାଧୁ ବିଶ୍ୱାସୀ ମାନେ, ଧାର୍ମିକ ମାନେ, ସେମାନେ ମଧ୍ୟ ଏ କରୋନାର ଶିକାର ହଉଛନ୍ତି। ତ ଅଳ୍ପ ସମୟ ଆମେ ଚିନ୍ତା କରି ଦେଖିବା ଯେ ବାସ୍ତବରେ ଏଗୁଡାକ କାହିଁକି ଆମ ଜୀବନରେ ଘଟୁଛି ଆଉ ପ୍ରଭୁ କାହିଁକି ଏଗୁଡାକ ଆମ ଜୀବନରେ ଏଲାଉ କରୁଛନ୍ତି। ତ ଦେଖିବେ, ଉପଦେଶକ ତାର 9 ଅଧ୍ୟାୟ ତାର 2 ପଦ। ଉପଦେଶକ 9 ପର୍ବ 2 ପଦ, ଏଟା ଲେଖାଯାଏ, ସବୁ ବିଷୟ ସମସ୍ତଙ୍କ ପ୍ରତି ସମାନ ଘଟଇ, ଧାର୍ମିକ ଓ ଦୁଷ୍ଟ, ସୁଶୀଳ ପୁଣି ଶୁଚି ଓ ଅଶୁଚି, ଯୋଗ୍ୟକାରୀ ଓ ଅଯୋଗ୍ୟକାରୀ, ସମସ୍ତଙ୍କ ପ୍ରତି ଏକ ଘଟଣା ହୁଏ। ସୁଶୀଳ ଯେପରି ପାପୀ ସେପରି, ପୁଣି ଶପଥକାରୀ ଯେପରି ଶପଥ ଭୟକାରୀ ସେପରି। 3 ପଦ, ସୂର୍ଯ୍ୟ ତଳେ ଯେତେ କାର୍ଯ୍ୟ କରାଯାଏ, ତହିଁ ମଧ୍ୟରେ ଦୁଃଖର ବିଷୟ ଏହି ଯେ ସମସ୍ତଙ୍କ ପ୍ରତି ସମାନ ଘଟଣା ହୁଏ। ଆହୁରି ମଧ୍ୟ ମନୁଷ୍ୟ ସନ୍ତାନ ଗଣର ହୃଦୟ ଦୁଷ୍ଟତାରେ ପରିପୂର୍ଣ୍ଣ ଓ ବଞ୍ଚିଥିବା ଯାଏ ସେମାନଙ୍କ ହୃଦୟରେ ଉନ୍ନତତା ଥାଏ, ପୁଣି ତହିଁ ଉତ୍ତାରେ ସେମାନେ ମୃତମାନଙ୍କ ନିକଟକୁ ଯାଆନ୍ତି। ତ ଏଇଠୁ ଆମେ ଦେଖୁଛୁ ଯେ ସମସ୍ତଙ୍କ ପ୍ରତି ଏହା ଘଟୁଛି। ସବୁ ବିଷୟ ସମସ୍ତଙ୍କ ପ୍ରତି ସମାନ ଘଟୁଛି। ଦୁଷ୍ଟ ପ୍ରତି ଯେମିତି, ସାଧୁ ପ୍ରତି ସେମିତି, ଧାର୍ମିକ ପ୍ରତି ସେମିତି, ଶୁଚି ଲୋକ ପ୍ରତି ଯେମିତି, ଅଶୁଚି ଲୋକ ପ୍ରତି ସେମିତି, ସମସ୍ତଙ୍କ ପ୍ରତି, ପାପୀ ପ୍ରତି ଯେମିତି, ଧାର୍ମିକ ପ୍ରତି ସେମିତି। ତ ଏଇ ଘଟଣା ଗୁଡା ଦେଖି ଆମେ ଜାଣି ରଖିବା ଦରକାର ଯେ ଆମେ ଯୋଉ ଜଗତରେ ବାସ କରୁଛୁ, ଏଇଟା ସମସ୍ତଙ୍କୁ ଘଟିପାରେ। ବାଇବଲରେ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ସମସ୍ତ ପ୍ରଶ୍ନର ଉତ୍ତର ତ ଆମେ ପାଇପାରୁନାହୁଁ ଆମର ଦୁଃଖ ଭୋଗ ବିଷୟରେ, କିନ୍ତୁ ଆମେ ଶିକ୍ଷା ପ୍ରାପ୍ତ ହେଇପାରୁଛୁ। ବାଇବଲ ଆମର ଦୁଃଖ ଭୋଗ ବିଷୟରେ ସବୁର ଉତ୍ତର ଦିଏ ନାହିଁ, କିନ୍ତୁ ଆମକୁ ଶିକ୍ଷା ଦିଏ। ଆଉ ସେ ଶିକ୍ଷା ଯଦି ଆମେ ବୁଝିପାରୁ, ଆମ ପାଇଁ ଯଥେଷ୍ଟ ଥାଏ। ବେଳେବେଳେ ଆମେ ଭାବୁଛୁ ଯେ ପ୍ରଭୁ, ମୋର ଜୀବନରେ କାହିଁକି ଦୁଃଖ ଆସୁଛି, ମୋର ଜୀବନରେ କାହିଁକି ନିନ୍ଦା ଆସୁଛି, ମୋର ଜୀବନରେ କାହିଁକି ପ୍ରଭୁ ତାଡ଼ନା ଆସୁଛି? ଆମେ ବେଳେବେଳେ ଭାବୁଛୁ, ନାଇଁ, ମୁଁ ସ୍ୱତନ୍ତ୍ର ଲୋକ ଅଟେ ଆଉ ଏଇଟା ମୋ ପ୍ରତି ହେବା କଥା ନାହିଁ ବୋଲି ଆମେ ଭାବୁଛୁ। କିନ୍ତୁ ବାଇବଲ କଣ ବୋଲି କହୁଛି, ଯଦି ଆପଣ ଦେଖିବେ ଫିଲିପୀୟ ତାର 1 ପର୍ବ 29 ପଦରେ, କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ମାନେ କେତେ ବଡ ବିଷୟ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ, ଯେ ଖାଲି ଅନୁଗ୍ରହ କେବଳ ପରିତ୍ରାଣ ପାଇବା ପାଇଁ ଦିଆ ହେଇନାହିଁ, କେବଳ ବିଶ୍ୱାସ କରିବା ପାଇଁ ଦିଆଯାଇ ନାହିଁ, ଅନୁଗ୍ରହ ଦିଆଯାଇଛି ଆମମାନଙ୍କୁ ଦୁଃଖ ଭୋଗ କରିବା ପାଇଁ ମଧ୍ୟ। ମାନେ ଇଂଲିଶରେ ଲେଖାଯାଉଛି, "We are called to suffer." ଆମେ ଦୁଃଖ ଭୋଗ କରିବା ପାଇଁ ଆମେ ଆହୁତ ହେଇଛୁ। କେତେ ବଡ ବିଷୟ ଲେଖାଯାଉଛି, ଆମକୁ ବୁଝିବା ପାଇଁ ପଡିବ। ଏଇ ଦେଖନ୍ତୁ, ଏଇ ଦିନ ମାନଙ୍କରେ ଯୋଉ ଦୁଃଖ, କଷ୍ଟ, ସମସ୍ୟା, ଅଭାବ, ଏଇଟା ଆମକୁ ପ୍ରଭୁଙ୍କ ପାଖକୁ ଆଣିଛି, ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଇ ନାହିଁ। ପ୍ରିୟ।
ଭାଇ ଭଉଣୀ ମାନେ, ଆମେ ମନୋନୀତ ହେଇଛୁ ସେଇଥିପାଇଁ। ଯଦି ଆପଣ ଦେଖିବେ ପ୍ରଥମ ଥେସଲନୀକୀୟ 3 ପର୍ବ 3 ପଦ, ପ୍ରଥମ ଥେସଲନୀକୀୟ 3:3 ଯଦି ଦେଖିବେ, ଲେଖାଯାଉଛି ଏଠି, ଯେପରି କେହି ଏ ସମସ୍ତ କ୍ଲେଶ ଭୋଗ ମଧ୍ୟରେ ବିଚଳିତ ନ ହୁଏ। କଣ ନ ହୁଏ? ବିଚଳିତ। ଯୋଉ କ୍ଲେଶ ଆସୁଛି, ଦୁଃଖ ଆସୁଛି, ତାଡ଼ନା ଆସୁଛି, ଅଭାବ ଆସୁଛି, ଯେପରି ବିଚଳିତ ନ ହୁଏ। ଆମମାନେ ଏଥି ନିମନ୍ତେ ଦେଖାଯାଉଛି, ଆମ୍ଭେମାନେ ଏଥି ନିମନ୍ତେ ନିରୂପିତ ବୋଲି ତୁମେମାନେ ତ ନିଜେ ଜାଣ। ଆମ୍ଭେମାନେ କଣ ଏହା ଭୋଗ କରିବା ପାଇଁ ନିରୂପିତ ହେଇଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କର। ସମସ୍ତଙ୍କ ପ୍ରତି ସମାନ ଘଟୁଛି, କିନ୍ତୁ ବିଶ୍ୱାସୀ ଜାଣିବା ଦରକାର ଏଇଟା କାହିଁକି ଘଟୁଛି, ସେଇଟା ମୂଳ ବିଷୟ। ଆମେ ନିରୂପିତ ଏ ଦୁଃଖ, କଷ୍ଟ, ସମସ୍ୟା, ଅଭାବ, ନିନ୍ଦା, ତାଡ଼ନା, ଅପମାନ ମଧ୍ୟ ଦେଇ ଯିବା ପାଇଁ। ବେଳେ ବେଳେ ଆମେ ଭାବୁ, ଓ ତାଙ୍କୁ ଏ ରୋଗ ହେଇଗଲା, ଯାହା ହଉ ମତେ ହଉନାହିଁ। ସେ ଯଦି ଟିକେ ପ୍ରାର୍ଥନା ଜୀବନ କାଟିଥାନ୍ତେ, ସେ ଯଦି ପ୍ରଭୁରେ ଥାନ୍ତେ, ତାଙ୍କୁ ହେଇନଥାନ୍ତା। ତାଙ୍କୁ ମୁଁ କେତେ ବୁଝେଇଲି, ଭାଇନା, ଅଙ୍କଲ, ପିଉସା, ଆଣ୍ଟି, କାକି, ଟିକେ ସାବଧାନ ରୁହନ୍ତୁ, ନହେଲେ ଦେଖ ଏମିତି ହବ ବୋଲି କେତେ ବୁଝେଇଲୁ, ସେ ବୁଝିଲେ ନାହିଁ। ଆମେ ଭାବୁଛୁ ସେଇଥିପାଇଁ ତାଙ୍କ ଦୁଃଖ କଷ୍ଟ ଆସୁଛି, ମତେ ଆସିବ ନାହିଁ ବୋଲି। ଆମର ଧାରଣା ସେଇଟା। କିନ୍ତୁ ଆୟୁବଙ୍କ ଜୀବନ ଯଦି ଦେଖିବେ, ସେ ତ ଅଲରେଡି ସାଧୁ ଲୋକ ଥିଲେ, ଈଶ୍ୱର ଭୟାଳୁ ଥିଲେ, ନମ୍ର ଲୋକ ଥିଲେ, କିନ୍ତୁ ତାଙ୍କ ଜୀବନରେ ମଧ୍ୟ କଷ୍ଟ ଆସୁଛି। କିନ୍ତୁ ସେଇ କଷ୍ଟ ମଧ୍ୟରେ, ମାନେ ସେ କଷ୍ଟ ବି ଏମିତି କଷ୍ଟ ଯେ ମରିଯିବ ବୋଲିଲା ଭଳିଆ କଷ୍ଟ, ଏତେ ଶରୀର ପୀଡା, ଏତେ ଯନ୍ତ୍ରଣା, ଏହାର କ୍ଷତି, ମୃତ୍ୟୁ, ଏମିତିକା ଗୋଟେ ପରିସ୍ଥିତି। ଆୟୁବ କଣ ବୋଲି କହୁଛନ୍ତି? ଆୟୁବ 19 ପର୍ବ 25ରୁ 27 ମୁଁ ଆପଣଙ୍କ ପାଇଁ ପଢୁଛି। ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ହେଁ ମୁଁ ମାଂସବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। ମୁଁ ତାହାଙ୍କୁ ଆପଣା ସପକ୍ଷରେ ଦେଖିବି, ମୋର ଚକ୍ଷୁ ତାହାଙ୍କୁ ଦେଖିବ, ଅନ୍ୟ ନୁହେଁ। କେତେ ବଡ କଥା ସେ କହୁଛନ୍ତି। ବକ୍ଷ ମଧ୍ୟରେ ମୋର ହୃଦୟ କ୍ଷୀଣ ହେଉଅଛି। କଷ୍ଟ ଦେଇ ଯାଉଛନ୍ତି, ସମସ୍ୟା ଦେଇ ଯାଉଛନ୍ତି, କିନ୍ତୁ ତାରି ମଧ୍ୟରେ ପ୍ରଭୁରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ମଧ୍ୟ ରହିଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ଏ ଶରୀର କ୍ଷୟ ଶରୀର, ଏ ଶରୀର ରୋଗର ଶରୀର, ଏ ଶରୀରରେ ଯନ୍ତ୍ରଣା ଆସିବ, ସମସ୍ୟା ଆସିବ, କିନ୍ତୁ ୟା ପରେ ପ୍ରଭୁ ଯୋଉ ଶରୀର ଦେବେ, ଯାହା ପ୍ରଥମ କରିନ୍ଥୀୟ 15 ପର୍ବ ଲେଖାଯାଉଛି, ଆମେ ଅନେକ ଥର ପଢିଛୁ। ପ୍ରଥମ କରିନ୍ଥୀୟ 15 ପର୍ବରେ ସେ କଥା ଲେଖା, ଏଇ ଶରୀରରେ ଯନ୍ତ୍ରଣା ରହିଛି, ଏ ଶରୀରରେ କଷ୍ଟ ରହିଛି, କିନ୍ତୁ ପ୍ରଭୁ ଯୋଉ ଶରୀର ଆମକୁ ଦେବା ପାଇଁ ଯାଉଛନ୍ତି, ସେ ଶରୀର ଗୋଟେ ଭିନ୍ନ ଶରୀର ଅଟେ। ସେ ଶରୀର ଗୋଟେ ଭିନ୍ନ ଶରୀର, କମ୍ପ୍ଲିଟଲି ଭିନ୍ନ ଅଟେ। ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ ତାର 15 ପର୍ବ ତାର 53 ଆଉ 54 ପଦ ଲେଖାଯାଉଛି, କାରଣ ଏଇ କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହବ, ଆଉ ଏଇ ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହବ। କିନ୍ତୁ ଏଇ କ୍ଷୟ ଶରୀର ଅକ୍ଷୟତା ରୂପ ବସ୍ତ୍ର, ଏଇ ମର୍ତ୍ତ୍ୟ ଶରୀର ଅମରତା ରୂପ ବସ୍ତ୍ର ପରିଧାନ କଲା ଉତ୍ତାରେ ଏହି ଲିଖିତ ବାକ୍ୟ ସଫଳ ହବ। କଣ ହବ? ଜୟ ମୃତ୍ୟୁକୁ ଗ୍ରାସ କରିଅଛି, ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼। ସେଇଦିନ ଏଇ ଲେଖାଟା ସଫଳ ହବ। ସେଇଦିନ ପର୍ଯ୍ୟନ୍ତ ଆମର ଶରୀରରେ ଆମେ କଷ୍ଟ ଦେଇ ଯାଉଥିବା। ହୁଏତ ଅନେକ ଲୋକ ଏଇ କଷ୍ଟରେ ମରିବେ ମଧ୍ୟ, ଯନ୍ତ୍ରଣା ମଧ୍ୟ ଆସିବ। ଆମେ ପ୍ରାର୍ଥନା କଲେ ପ୍ରଭୁ ଆମକୁ ଅନୁଗ୍ରହ କରିବେ, ଦୟା କରିବେ, ଯତ୍ନ ନେବେ। କିନ୍ତୁ ମନେ ରଖିବା ଦରକାର, ପ୍ରଭୁ ଏଟା ଏଲାଉ ମଧ୍ୟ ଆମକୁ କରିବେ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ସବୁଠାରୁ ବ୍ୟୁଟି କଣ? ଏସବୁ ଦୁଃଖ କଷ୍ଟ ମଧ୍ୟରେ, ଏସବୁ ସମସ୍ୟା ମଧ୍ୟରେ ପ୍ରଭୁ ପରିତ୍ୟାଗ କରିବେ ନାହିଁ। ତାଙ୍କର ଦୟା ସେ ପ୍ରକାଶ କରିବେ, ତାଙ୍କର କରୁଣା ସେ ପ୍ରକାଶ କରିବେ। ଏଇଟା ହଉଛି ସବୁଠାରୁ ବଡ ବିଷୟ। ଆପଣ ଭାବୁଛନ୍ତି ହୁଏତ ପ୍ରଭୁ ଆପଣଙ୍କୁ ପରିତ୍ୟାଗ କରିଦେଲେ କି ବୋଲି। ନାଇଁ, ପରିତ୍ୟାଗ କରିଦେଇ ନାହାନ୍ତି, ପରିତ୍ୟାଗ କରିଦେଇ ନାହାନ୍ତି। ଯେ ଆପଣ ଦେଖିବେ, ଏ ପ୍ରକାର ଏକ ପରିସ୍ଥିତି ଆସିବା ସମୟରେ ଆମେ କଣ କରିବା ଦରକାର, ଆମେ କିପରି ବିହେଭ କରିବା ଦରକାର? କାରଣ ବାଇବଲ କହୁଛି, ଯଦି ଆପଣ ଦେଖିବେ ବିଳାପ 3 ପର୍ବ ତାର 31 ଆଉ 32 ପଦ ଆଉ 33 ପଦ ମଧ୍ୟ ଦେଖିବା। ବିଳାପ 3 ପର୍ବ 31 ଓ 33। କାରଣ ପ୍ରଭୁ ସଦାକାଳ ପରିତ୍ୟାଗ କରିବେ ନାହିଁ। କାରଣ ଯଦ୍ୟପି ସେ ଦୁଃଖ ତଥାପି ଆପଣା ଅପାର ଦୟା ଅନୁସାରେ ସେ କରୁଣା କରିବେ, କାରଣ ସେ ମନୁଷ୍ୟ ସନ୍ତାନ ଗଣକୁ ସ୍ୱେଚ୍ଛାରେ କ୍ଲେଶ କିମ୍ବା ଦୁଃଖ ଦିଅନ୍ତି ନାହିଁ। ଏସବୁ ଘଟେ, ଏସବୁ ଘଟିବ, ଏଟା ନେଚୁରାଲ ବିଷୟ। କିନ୍ତୁ ୟାର ସବୁଠାରୁ ବଡ ବିଷୟ କଣ? ଈଶ୍ୱର ବିଶ୍ୱାସୀ ଅଟନ୍ତି। ସେ ଆମ ଜୀବନରେ ଯାହା ବି ଏଲାଉ କରିଛନ୍ତି, ସେ ସବୁ ସେ ଜାଣିଛନ୍ତି ଆଉ ସେ ସାହାଯ୍ୟ ମଧ୍ୟ କରିବେ। ଏ ଦୁଃଖ ସମୟରେ, କଷ୍ଟ ସମୟରେ, ସମସ୍ୟା ସମୟରେ ଆମେ କୁଆଡେ ଯାଉଛୁ, ସେ ବଡ ବିଷୟ। ଆଜି ଜଣେ ଭାଇ ଫୋନ କରିଥିଲେ, ତାଙ୍କ ଘରୁ ପଇସା ଚୋରି ହେଇଗଲା। ସେ ଗାଁରେ ଅଳ୍ପ ବିଶ୍ୱାସୀ ଅଛନ୍ତି, ଚୋରି ହେଇଗଲା। ଲୋକମାନେ ଆସି କହିଲେ, ଆଜ୍ଞା, ତୁମର ପଇସା ଚୋରି ହେଇଯାଇଛି, ଚାଲନ୍ତୁ ଗୁଣିଆ ପାଖକୁ ଯିବା, କୋଉ ମନ୍ଦିରରେ ଯିବା, ଅମୁକ କରିବା। ସେ କହିଲେ, ନାଇଁ ଆଜ୍ଞା, ମୁଁ ଯିବିନି, ଚୋରି ତ ହେଲାଣି ହେଲା, ନାଇଁ ଜଣା ପଡିଯିବ। ସେ କହିଲେ, ମୁଁ ଜାଣିବା ପାଇଁ ବି ଇଚ୍ଛା କରୁନାହିଁ, ମୋର ଅବହେଳା ସକାଶେ ଚୋରି ହେଇଥିବ। ଏ ଲକଡାଉନ ପିରିୟଡରେ ଚୋରି ହେଇଯାଇଛି, ଲୋକ କହୁଛନ୍ତି ଜଣା ପଡିଯିବ, ପଇସା ମିଳିଯିବ। ସେ ଲୋକ କହୁଛି ମୁଁ ଯିବି ନାହିଁ। ମତେ ଫୋନ କରି କହିଲା, ଆଜ୍ଞା, ମୁଁ ଯିବି ନାହିଁ ବୋଲି କହିଲି, କଣ ଠିକ ନା ଭୁଲ କଲି? ମୁଁ କହିଲି, ବହୁତ ଭଲ କଲେ, ମତେ ବି ଆପଣ କହିଥିଲେ ମୁଁ ସେଇଆ କହିଥାନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ଜାଣିଛି ଲୋକ ମୋଠୁ ପଇସା ନେଇପାରିବ, କିନ୍ତୁ ମୋର ପ୍ରଭୁକୁ ମୋ ଠାରୁ ଅଲଗା ନେଇପାରିବ। ଲୋକମାନେ ଆମର ସମ୍ପତ୍ତି ନେଇପାରନ୍ତି, ଆମର ଜମି ନେଇପାରନ୍ତି, ଆମର ପଦବୀ ନେଇପାରନ୍ତି, ଆମର ସୁଖ ସୁବିଧା ଛଡେଇ ନେଇଯାଇପାରନ୍ତି, କିନ୍ତୁ ପ୍ରଭୁଙ୍କୁ ଆମ ଠାରୁ କିଏ ଅଲଗା କରିବ ବା ଆମକୁ ପ୍ରଭୁଙ୍କ ଠାରୁ କିଏ ଅଲଗା କରିବ? ଏଇ ବିଶ୍ୱାସ ଯଦି ଆମେ ରଖିଛୁ, ତାହେଲେ ଆମେ ପ୍ରଭୁଙ୍କ ଉପରେ ଭରସା ରଖିବା ଦରକାର, କାରଣ ତାହାଙ୍କ ଠାରୁ ହିଁ ଆମର ସାହାଯ୍ୟ ଆସିଥାଏ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ, ଏ ପ୍ରକାର ପରିସ୍ଥିତି ମାନ ମଧ୍ୟରେ ଆମେ ଗତି କରିବା ସମୟରେ ଆମର ସାହାଯ୍ୟ ପାଇଁ ଆମେ କୋଉଠି ଯିବା କଥା, ଆମର ଆବଶ୍ୟକତା ପାଇଁ ଆମେ କୋଉଠି ଯିବା କଥା, ସେଇଟା ହଉଛି ବଡ ବିଷୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଏଇଟା ସମସ୍ତଙ୍କ ପ୍ରତି ସମାନ ଘଟୁଛି, କିନ୍ତୁ ଆମେ କୋଉଠି ଯିବା ସାହାଯ୍ୟ ପାଇଁ, ଆମେ କାହା ନିକଟକୁ ଯିବା? ବାଇବଲରେ ଲେଖାଯାଉଛି, ଯଦି ଆପଣ ଦେଖିବେ ଏବ୍ରୀ ତାର 4 ପର୍ବ, ଆପଣଙ୍କ ପାଇଁ ମୁଁ 14, 15 ଆଉ 16 ପଢୁଛି। ଲେଖାଯାଉଛି, ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ, ସେ ଆମ୍ଭମାନଙ୍କର ପ୍ରଧାନ ଯାଜକ ହେବାରୁ ଆସ ଆମ୍ଭେମାନେ ଆମ୍ଭମାନଙ୍କ ବିଶ୍ୱାସ ମତକୁ ଦୃଢ ଭାବରେ ଧାରଣ କରୁ। ଏଇଟା ହଉଛି ମୂଳ ବିଷୟ। କାରଣ ଆମର ପ୍ରଭୁ ସେ ପ୍ରଧାନ ଯାଜକ ଅଟନ୍ତି ଆଉ ସେ ସ୍ୱର୍ଗ ସମୂହ ମଧ୍ୟ ଦେଇ ଯାଇଛନ୍ତି। ତେଣୁ ଆମେ କଣ କରିବା? ଆମର ଯୋଉ ବିଶ୍ୱାସ ପ୍ରଭୁଙ୍କ ଠାରୁ ଅଛି, ତାକୁ ଆମେ ଧରିକି ରଖିବା। କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମମାନଙ୍କର ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ ଭାବେ ପରୀକ୍ଷିତ ହେଲେ। ଆମକୁ ଯେ ସାହାଯ୍ୟ କରିବେ, ସହାନୁଭୂତି ଦେଖାଇବେ, ସେ ସାମର୍ଥ୍ୟ ଅଟନ୍ତି। ତ 16 ପଦ ଲେଖାଯାଉଛି, ଅତଏବ ଆସ କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନକୁ ଯାଉ। ମୋର ପ୍ରିୟମାନେ, ଆମେ ଯେତେବେଳେ ଦୁଃଖ ଦେଇଯାଉ, ଯେତେବେଳେ କଷ୍ଟ ଦେଇଯାଉ, ଯେତେବେଳେ ଯନ୍ତ୍ରଣା ଦେଇଯାଉ, ସେଇ ସମୟରେ ଆମେ ଜଣଙ୍କ ପାଖକୁ ଯାଇପାରିବା। ଆଉ କାହା ପାଖକୁ ଗଲେ ପଚାରିବେ ନାହିଁ କି? ଦୁଃଖ ତ ଆସିବ। ଏବେ ସମସ୍ୟା କଣ? ଲୋକମାନଙ୍କ ଜୀବନରେ ଦୁଃଖ ଆସୁଛି, ଅଭାବ ଆସୁଛି, ଡିପ୍ରେସନରେ ଚାଲି ଯାଉଛନ୍ତି ଲୋକମାନେ। ଟିକେ କାଶ, ସର୍ଦ୍ଦି, ଥଣ୍ଡା ହେଲେ ହାର୍ଟ ପ୍ରୋବ୍ଲେମ ଆସିଯାଉଛି। ସେମାନଙ୍କର ବହୁତ ଭୟ ହେଇଯାଉଛି। କାହିଁକି? ତାଙ୍କ ପାଇଁ ଅଲ୍ଟିମେଟ କିଛି ଭରସା ନାହିଁ। କିନ୍ତୁ ଆପଣଙ୍କ ପାଇଁ, ମୋ ପାଇଁ, ଆମକୁ ସହାନୁଭୂତି ଦେଖାଇବା ପାଇଁ, ଆମକୁ ସାହାଯ୍ୟ କରିବା ପାଇଁ ଜଣେ ଅଛନ୍ତି, ଜୀବିତ ଅଛନ୍ତି। ସେ ସ୍ୱର୍ଗ ସମୂହ ମଧ୍ୟ ଦେଇ ଯାଇଛନ୍ତି ଆଉ ସେ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଯୀଶୁ ଅଟନ୍ତି। ଆଉ ଆମେ କଣ କରିପାରିବା? କୃପା ପାଇବା ନିମନ୍ତେ ଏନି ଟାଇମ ଆମେ ଯାଇପାରିବା। ମାନେ ଆପଣ ଯେକୌଣସି ସମୟରେ ମଧ୍ୟ ମେର୍ସି ପାଇପାରିବେ। ଏନି ଟାଇମ ମେର୍ସି, ତାର ମାନେ କଣ? ATM। Any time mercy ମାନେ କଣ? ଏନି ଟାଇମ ମେର୍ସି, ATM। ଆମ ପାଇଁ ଗୋଟେ ATM ଅଛି। ଆମେ ଯେତେବେଳେ ବି ଆମେ ଦୟା ପାଇବା ପାଇଁ ପ୍ରଭୁଙ୍କ ପାଖକୁ ଯାଇପାରିବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଅତୀତରେ ପ୍ରଭୁ ଆମମାନଙ୍କ ଜୀବନରେ ମହତ ମହତ କାର୍ଯ୍ୟ କରିଛନ୍ତି। ଅତୀତରେ ଆମମାନଙ୍କ ଜୀବନରେ କଣ କରିନାହାନ୍ତି ସେ? କିନ୍ତୁ ଦୁଃଖ କଷ୍ଟ ଆସିବା ସମୟରେ, ସମସ୍ୟା ଆସିବା ସମୟରେ ଆମେ ସେ ସବୁକୁ ଭୁଲି ଯାଉଛୁ। ଏଇଟା ହଉଛି ସବୁଠାରୁ ବଡ ବିଡମ୍ବନା। ଏଇଟା ହଉଛି ବଡ ସମସ୍ୟାର ବିଷୟ ଯେ ପ୍ରଭୁ ଆମମାନଙ୍କ ଜୀବନ ଗୁଡାଏ ବିଷୟ କରୁଛନ୍ତି, କିନ୍ତୁ ଦୁଃଖ କଷ୍ଟ ସମସ୍ୟା ଆସିଲେ ସେ ସବୁକୁ ଆମେ ଭୁଲି ଯାଉଛୁ, ପାଶୋରି ଯାଉଛୁ। ପ୍ରଭୁ କରିବେ ନାହିଁ, କରିବାର ପଡ଼ିଲେ କରିଥାନ୍ତେ, କାହିଁ ତ କୁଆଡେ କଲେ ସେ ସେ କରିବେ କି ନାହିଁ କି ଆମ ମଧ୍ୟରେ ଆସୁଛି। କିନ୍ତୁ ଯଦି ଟିକେ ଅତୀତକୁ ଆପଣ ଅନେଇକି ଦେଖିବେ, ସେ କଣ କରିନାହାନ୍ତି। ତେଣୁ ଦାଉଦ ନିଜ ମନକୁ କହୁଛନ୍ତି ଗୋଟେ ଗୀତ ଲେଖିବା ସମୟରେ, ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତଃସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାସ କର ନାହିଁ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି। ମାନେ ଆପଣ ଯେତେ ପାପ କରିଥିଲେ, ଯୋଉଦିନ କ୍ଷମା ମାଗିଲେ, ସେଇଦିନ ସବୁ ପାପକୁ ସେ କ୍ଷମା କରିଦେଲେ। ଏବେ କିଛି ଭୁଲ ହେଇଗଲା, ଆମେ ଡରି ଯାଉଛୁ, ଓ କଣ କରିବା? ନାଇଁ, ଆମେ ଯାଇପାରିବା ସେ କୃପା ସିଂହାସନ ନିକଟକୁ, କହିପାରିବା ଯେ ପ୍ରଭୁ, ମତେ କ୍ଷମା କର। ସେ କଣ କରନ୍ତି? ଅଧର୍ମ ସବୁ କ୍ଷମା କରନ୍ତି। ସେ ରୋଗ ସବୁ ସୁସ୍ଥ କରନ୍ତି। ସେ ରୋଗ ସବୁ ସୁସ୍ଥ କରନ୍ତି। ସେ ବିନାଶରୁ ତୁମ ଜୀବନକୁ ମୁକ୍ତ କରନ୍ତି। ଗତ ସମୟରେ କେତେ ଥର ଆମେ ଭାବିଥିଲୁ, ସେ ମରିଯିବେ, ଏଇଥର ବଞ୍ଚିବେ ନାହିଁ, ଆଉ ଚାନ୍ସ ନାହିଁ, ଡକ୍ଟର ଫେରାଇ ଦେଇଛି। ସେ ରୋଗ ସବୁ ସୁସ୍ଥ କରନ୍ତି। ସେ ଜୀବନକୁ ମୁକ୍ତ କରନ୍ତି ଅନେକ ଫାନ୍ଦରୁ, ବିନାଶରୁ। ଲୋକମାନେ ଆପଣମାନଙ୍କ ବିରୁଦ୍ଧରେ କେତେ କଣ କରିଦେଇ ପାରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ସମର୍ପଣ କରିବେ ନାହିଁ, ସେ ଆପଣଙ୍କୁ ଉଦ୍ଧାର କରିବେ। ତାପରେ ଲେଖାଯାଉଛି କଣ? ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟ ତୁମକୁ ଭୂଷିତ କରନ୍ତି। ଦୟା କରନ୍ତି, କରୁଣା କରନ୍ତି ସେ। ତାମାନେ କଣ? ଆପଣଙ୍କୁ ଇମୋସନାଲି ସେ ସାହାଯ୍ୟ କରନ୍ତି। ତାପରେ କଣ ଲେଖାଯାଉଛି? ସେ ଉତ୍ତମ ବସ୍ତୁରେ ତୁମ ମୁଖକୁ ତୃପ୍ତ କରନ୍ତି। ମାନେ ସେ ପାପ କ୍ଷମା କରନ୍ତି, ସେ ସୁସ୍ଥତା ଦିଅନ୍ତି, ସେ ଆମକୁ ସାନ୍ତ୍ୱନା ଦିଅନ୍ତି, ଆଉ ସେ କଣ କରନ୍ତି? ଆମମାନଙ୍କୁ ସାହାଯ୍ୟ ମଧ୍ୟ କରନ୍ତି, ଚଳିବା ପାଇଁ ସାହାଯ୍ୟ କରନ୍ତି, ବଞ୍ଚିବା ପାଇଁ ସାହାଯ୍ୟ କରନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ କଣ ହଉଛି ଆମ ସମସ୍ୟା ଯେ ପରିସ୍ଥିତି ଖରାପ ହେବା ସମୟରେ ଆମେ ବାଟବଣା ହେଇଯାଉଛୁ। ଆମକୁ ସମାନ ସେମିତି ଲୋକ ଏକା ମିଶୁଛନ୍ତି, ଯୋଉମାନେ ସେ ସମସ୍ୟାରେ ହନ୍ତସନ୍ତ ହଉଛନ୍ତି। ଭାଇ, ମୋର ଜୀବନ ଏମିତି ବୋଲେ, ହଁ ଭାଇ, ମୋର ଜୀବନ ବି ସେମିତି ଏକା, କେତେ ପ୍ରାର୍ଥନା କଲେ ହଉନାହିଁ ଭାଇ। ସେ କହ, ହଁ ଭାଇ, ମୁଁ ବି କେତେ ପ୍ରାର୍ଥନା କଲି, ହଉନାହିଁ। ଶୈତାନ ସମାନ ସେମିତିକା ଲୋକକୁ ଆମକୁ ଜୁଟେଇ ଦେବ ଯେ ଆମକୁ ପୁଣି ଥରେ ଡିସ୍କରେଜ କରିବ। ସେ ତ ଅନେକ ଲୋକ ଆଉ ପ୍ରାର୍ଥନା ଯାଉନାହାନ୍ତି, ପ୍ରାର୍ଥନା କରୁନାହାନ୍ତି। କାହିଁକି? ନିରୁତ୍ସାହିତ ବସିଛନ୍ତି। ଯଦି ସମୟ ମିଳେ, ସୁଯୋଗ ମିଳେ, ପ୍ରଭୁଙ୍କ ଦାସମାନଙ୍କ ଜୀବନୀ ଟିକେ ପଢନ୍ତୁ। ପ୍ରଭୁ କେମିତି ଜଗାନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ଜର୍ଜ ମୁଲରଙ୍କର ଜୀବନୀ ପଢନ୍ତୁ, କେମିତି ପ୍ରଭୁ ଜଗାନ୍ତି। ରୋଗ ସମୟରେ, କଷ୍ଟ ସମୟରେ ପ୍ରଭୁଙ୍କ ସେବା କେମିତି କରିବା ଅଛି, ଆପଣ ଏମି କାର୍ମିକାଲଙ୍କ ଜୀବନ ପଢିଲେ ଜାଣିପାରିବେ। ଏମି କାର୍ମିକାଲଙ୍କର ଜୀବନ ବହୁତ ଆଶ୍ଚର୍ଯ୍ୟ ଥିଲା। ରୋଗ ମଧ୍ୟରେ ସେ ପ୍ରଭୁଙ୍କ ପାଇଁ ସକ୍ସେସଫୁଲ ମିନିଷ୍ଟ୍ରି କରୁଛନ୍ତି ଇଣ୍ଡିଆରେ। ଫ୍ୟାମିଲି ପ୍ରୋବ୍ଲେମ କାହାର ନାହିଁ? ସମସ୍ତଙ୍କ ପ୍ରାୟ ଫ୍ୟାମିଲି ପ୍ରୋବ୍ଲେମ ଥାଏ। କିନ୍ତୁ ସେ ଫ୍ୟାମିଲି ପ୍ରୋବ୍ଲେମ ମଧ୍ୟରେ ୱିଲିୟମ କେରି, ଜନ୍ ୱେସଲି ଯେମିତି ସେବା କରିଛନ୍ତି, ସେମାନଙ୍କ ଜୀବନ ପଢିଲେ ଜାଣିପାରିବେ। ତାଡ଼ନା ଆସୁଛି ଆଦ୍ୟ ମଣ୍ଡଳୀରେ ଏବଂ ମଣ୍ଡଳୀ ଇତିହାସରେ ମଧ୍ୟ ଆପଣ ଅନେକଙ୍କୁ ଦେଖିବେ ତାଡ଼ନା ମଧ୍ୟ ଯାଇ। ସେମାନଙ୍କ ଜୀବନୀ ଟିକେ ପଢନ୍ତୁ, ଜୀବନ ଟିକେ ପଢନ୍ତୁ। ସ୍ତିଫାନକୁ ପଥର ଫୋପାଡ଼ି ମରାଯାଉଛି, ସେ ଯୀଶୁଙ୍କୁ ଦେଖୁଛନ୍ତି, ହେ ପ୍ରଭୁ ଯୀଶୁ, ମତେ ରକ୍ଷା କରନ୍ତୁ। ସେ କହୁନାହାନ୍ତି, ହେ ପ୍ରଭୁ ଯୀଶୁ, ମତେ ଗ୍ରହଣ କରନ୍ତୁ, ଏମାନଙ୍କୁ କ୍ଷମା କରନ୍ତୁ, ମତେ ଗ୍ରହଣ କରନ୍ତୁ। ଏଇଟା ତାଡ଼ନା ମଧ୍ୟରେ କହିବାର ଅଛି। ଯେତେବେଳେ ସୁଯୋଗ ମିଳିବ, ଆପଣମାନେ ପ୍ରଭୁଙ୍କ ଦାସ ୱାଚମ୍ୟାନ ନିଙ୍କର ଜୀବନୀ ଟିକେ ପଢିବେ। ମୁଁ କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ଗୁଡିଏ ସମସ୍ୟା ମାନ ଆମେ ଦେଇ ଯାଉଛୁ, କିନ୍ତୁ ଆମର ନିର୍ଭର କିଏ ହେବା ଦରକାର? ଆମର ନିର୍ଭର ପ୍ରଭୁ ହେବା ଦରକାର। ଆମେ ପ୍ରଭୁଙ୍କ ଠାରେ ନିର୍ଭର କରିବା ଦରକାର। ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ ତାର, ସରି, ଦ୍ୱିତୀୟ କରିନ୍ଥୀୟ ତାର 1 ପର୍ବ ପ୍ରଥମ ଅଧ୍ୟାୟ ତାର 8 ପଦରୁ 10 ପଦ ଯଦି ଆମେ ପଢିବା, ଆମେ ଜାଣିପାରିବା। ଦ୍ୱିତୀୟ କରିନ୍ଥୀୟ ପ୍ରଥମ ଅଧ୍ୟାୟ ତାର 8 ପଦରୁ 10 ପଦ ଲେଖାଯାଉଛି, ତାର ହେ ଭାଇମାନେ, ଆସିଆରେ ଆମ୍ଭମାନଙ୍କ ଉପରେ ଯେପରି ଉପରେ ଘଟିଥିବା କ୍ଲେଶ ସମ୍ବନ୍ଧରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କ ଇଚ୍ଛା ନୁହେଁ। ଆମେମାନେ ଆମମାନଙ୍କ ଶକ୍ତିର ଅତିରିକ୍ତ ରୂପେ ଭାରଗ୍ରସ୍ତ ହୋଇଥିଲୁ, ଏପରିକି ଜୀବନର ଆଶା ମଧ୍ୟ ପରିତ୍ୟାଗ କରିଥିଲୁ। ପାଉଲ କହୁଛନ୍ତି, ଭାଇମାନେ, ମୋର ବଞ୍ଚିବାର ବି ଆଶା ନଥିଲା, ଆମେ ଆଶା ଛାଡି ଦେଇଥିଲୁ। ଏତେ କଷ୍ଟ ପାଇଲୁ, ଆମ ଶକ୍ତିରୁ ଅଧିକ ମଧ୍ୟ ଆମେ କଷ୍ଟ ପାଇଲା ଭଳିଆ ହେଲା। ହଁ, ଆମେମାନେ ମୃତ୍ୟୁରେ ସମର୍ପିତ ହୋଇଅଛୁ ବୋଲି ନିଜ ନିଜ ମନରେ ବୋଧ ପାଇଥିଲୁ। କାଳେ ଏଠି ମରିଯିବୁ କି ବୋଲିଲା ଭଳିଆ ଆମେ ଭାବୁଥିଲୁ। ଯେପରି ଆମେମାନେ ଆପଣା ଆପଣା ଉପରେ ନିର୍ଭର ନ କରି ବରଂ ଯେଉଁ ଈଶ୍ୱର ମୃତମାନଙ୍କୁ ଉଠାନ୍ତି, ତାହାଙ୍କ ଉପରେ ନିର୍ଭର କଲୁ। ସେ ଆମ୍ଭମାନଙ୍କୁ ଏପରି ଭୟାନକ ମୃତ୍ୟୁରୁ ଉଦ୍ଧାର କଲେ ଓ ଉଦ୍ଧାର କରିବେ। ପୁଣି ସେ ଯେ ଭବିଷ୍ୟତରେ ସୁଦ୍ଧା ଉଦ୍ଧାର କରିବେ, ତାହାଙ୍କ ଠାରେ ଆମ୍ଭମାନଙ୍କର ଏହି ଭରସା ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏଇ ଦିନ ମାନଙ୍କୁ ଆପଣ କଷ୍ଟ ଦେଇ ଯାଉଛନ୍ତି, ଏଇ ଦିନ ମାନଙ୍କୁ ଆପଣ ସମସ୍ୟା ଦେଇ ଯାଉଛନ୍ତି, ଏଇ ଦିନ ମାନଙ୍କୁ ଯନ୍ତ୍ରଣା ଦେଇ ଯାଉଛନ୍ତି, ଏଇ ପଦକୁ ମନେ ରଖିବେ।
କ୍ଲେଶ ଆସୁଛି, ଭାବୁଛନ୍ତି ସବୁ ଖତମ ହେଇଗଲା, ସବୁ ସରିଗଲା, ଜୀବନ କିଛି ଆଶା ନାହିଁ। ପାଉଲ କହୁଛନ୍ତି, ଆମର ବି ଆଶା ନଥିଲା, କିନ୍ତୁ ଆମେ କଣ କଲୁ? ଯେ ଈଶ୍ୱର ମୃତମାନଙ୍କୁ ଉଠାନ୍ତି, ତାହାଙ୍କ ଉପରେ ନିର୍ଭର କଲୁ। ସେ ଆମମାନଙ୍କୁ ଏଇ ଭୟାନକ ଭୟରୁ, ମୃତ୍ୟୁରୁ ଉଦ୍ଧାର କଲେ। ପ୍ରଥମ କଥା ଉଦ୍ଧାର କଲେ, ଉଦ୍ଧାର କରିବେ ଓ ସେ ଯେ ଭବିଷ୍ୟତର ଉଦ୍ଧାର କରିବେ, ତାହାଙ୍କ ଠାରେ ଆମମାନଙ୍କର ଏହି ଭରସା ଅଛି। ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ଅତୀତରେ ଉଦ୍ଧାର କରିଛନ୍ତି, ବର୍ତ୍ତମାନ ଉଦ୍ଧାର କରିବେ ଏବଂ ଭବିଷ୍ୟତରେ ମଧ୍ୟ ଉଦ୍ଧାର କରିବେ। ସ୍ୱାଭାବିକ ମୋର ପ୍ରିୟମାନେ, ଜଗତରେ ଦୁଃଖ, କଷ୍ଟ, ସମସ୍ୟା ଏଟା ସ୍ୱାଭାବିକ, ଅସ୍ୱାଭାବିକ ଭାବରେ ଆସିବନି। କିନ୍ତୁ ପ୍ରଭୁ ଆପଣଙ୍କ ଜୀବନରେ ଯାହା କରିଛନ୍ତି ଅତୀତରେ, ତାହା ଭୁଲନ୍ତୁ ନାହିଁ। ପ୍ରଭୁରେ ଲାଗିକି ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଏ ଜଗତରେ ବାସ କରିଛୁ, ଏ ଜଗତରେ କଷ୍ଟ ଥିବ, ସମସ୍ୟା ଥିବ, ଅଭାବ ଥିବ, ନିନ୍ଦା ଥିବ, ରୋଗ ଥିବ, ମୃତ୍ୟୁ ଥିବ, ଅଭିଶାପ ଥିବ, ସମସ୍ତ ବିଷୟ ଥିବ। କିନ୍ତୁ ୟା ପରେ ଆପଣ ଯୋଉ ସ୍ଥାନକୁ ଯିବା ପାଇଁ ବାହାରିଛନ୍ତି, ଖ୍ରୀଷ୍ଟଙ୍କ ପଛରେ ଚାଲିଛନ୍ତି, ଖ୍ରୀଷ୍ଟଙ୍କୁ ଆପଣ ପ୍ରଭୁ ବୋଲି ମାନିଛନ୍ତି, ସେ ଆପଣଙ୍କୁ ସେ କୂଳରେ ପହଞ୍ଚେଇ ଦେବେ। ଯଦି ଆପଣ ଯୀଶୁଙ୍କ ନୌକାରେ ଅଛନ୍ତି ଆଉ ଯୀଶୁ ଯଦି ଆପଣଙ୍କ ନୌକାରେ ଅଛନ୍ତି, ଆପଣ ବୁଡ଼ିବେ ନାହିଁ, ଆପଣ ପାରି କରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଚକ୍ଷୁ ବନ୍ଦ କରିବା। ମୁଁ ଜାଣେ ନା ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ କୋଉ କଷ୍ଟ ଦେଇ ଯାଉଛନ୍ତି, ଆପଣ କି ପ୍ରକାର ସମସ୍ୟା ଦେଇ ଯାଉଛନ୍ତି, ଆପଣ କି ପ୍ରକାର ଯନ୍ତ୍ରଣା ଦେଇ ଯାଉଛନ୍ତି, ତାହା ମୁଁ ଜାଣେ ନା। କିନ୍ତୁ ମୁଁ ଗୋଟିଏ କଥା ଜାଣେ ଯେ ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ, ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତୁ। ପ୍ରଭୁ ଆପଣମାନଙ୍କ ଜୀବନରେ ମହତ୍ କାର୍ଯ୍ୟ ସେ କରିବେ, ଅଦ୍ଭୁତ କାର୍ଯ୍ୟ ସେ କରିବେ, ଆଶ୍ଚର୍ଯ୍ୟ କର୍ମ ସେ କରିବେ। କାରଣ ସେ ଏକମାତ୍ର ପରମେଶ୍ୱର ଯେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ଆମ ଜୀବନରେ ଦୁଃଖ ଆସିବ, ଆମେ ସେତେ ନିରୂପିତ ହେଇଛୁ, ମନୋନୀତ ହେଇଛୁ, କିନ୍ତୁ ଆଇବ କହୁଛନ୍ତି, ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମ ସ୍ତୁତି ହଉ। ସେ ବିଶ୍ୱାସ ଯୋଗ୍ୟ ପରମେଶ୍ୱର, ଈଶ୍ୱର ବିଶ୍ୱାସ୍ୟ ଅଟନ୍ତି, ସେ ନିର୍ଭର ଯୋଗ୍ୟ ପରମେଶ୍ୱର। ସେ ସାହାଯ୍ୟ କରିବେ, ଆପଣ ପରିତ୍ୟାଗ କରିବେନି। ଆପଣ ପ୍ରଭୁଙ୍କ କତିକି ସବୁବେଳେ ଯାଉଥାନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଏ ସମୟ ପାଇଁ ଧନ୍ୟବାଦ ଦିଏ ପ୍ରଭୁ। ଆଜି ଯେତେ ଜଣ ପ୍ରଭୁ ଏ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ ପ୍ରଭୁ। ସେମାନଙ୍କ ବ୍ୟକ୍ତିଗତ ଜୀବନ, ସେମାନଙ୍କ ପାରିବାରିକ ଜୀବନ, ସେମାନଙ୍କ ସ୍ୱାସ୍ଥ୍ୟ, ଆର୍ଥିକ ପରିସ୍ଥିତି, ଘରେ ସମସ୍ୟା, ଆପଣ ସବୁ ଜାଣନ୍ତି ପ୍ରଭୁ। ପ୍ରତ୍ୟେକକୁ ଆପଣ ଦୟା କରନ୍ତୁ ପ୍ରଭୁ। ଜୀବନରେ ଦୁଃଖ ଆସିପାରେ, ନୈରାଶ୍ୟ ଆସିପାରେ, ହୁଏତ ଆମେ ବେଳେ ବେଳେ ଭାବୁଛୁ ପ୍ରଭୁ ମୋର ଖତମ ହେଇଗଲା, ଆଉ ମୋର କିଛି ଚାନ୍ସ ନାହିଁ ବୋଲି। କିନ୍ତୁ ପ୍ରଭୁ, ଯାହା ଆପଣ ଆମକୁ ଅତୀତରେ ସାହାଯ୍ୟ କରିଛନ୍ତି, ବର୍ତ୍ତମାନ ବି ସାହାଯ୍ୟ କରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଆପଣ ସାହାଯ୍ୟ କରିବେ। ଆପଣଙ୍କ ଉପରେ ନିର୍ଭର ରଖି ବଞ୍ଚିବା ପାଇଁ ସାହାଯ୍ୟ କର। ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କ ସହିତ ପରମେଶ୍ୱର ହୁଅ, ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। ସେମାନଙ୍କ ଜୀବନରେ ଆଜି ଯେ ପ୍ରକାର ପରିସ୍ଥିତି ମାନ ଦେଇ ଗତି କରୁଛନ୍ତି, ସେ ପରିସ୍ଥିତି ମଧ୍ୟରେ ପ୍ରଭୁ ଆପଣଙ୍କ ଠାରେ ଲାଗି ରହିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର। ଆପଣ ତ ପ୍ରତ୍ୟେକଙ୍କ ସମସ୍ୟା ଜାଣିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ଦୁଃଖ ଜାଣିଛନ୍ତି, ରୋଗ ଜାଣିଛନ୍ତି, ଅଭାବ ଜାଣିଛନ୍ତି, ଅନାଟନ ଜାଣିଛନ୍ତି ପ୍ରଭୁ। ଯେ କେହି ପ୍ରଭୁ ସେ କୃପା ପାଇବା ନିମନ୍ତେ ସିଂହାସନ କତିକି ଆସେ, ସେ ଦୟା ପାଇଥାଏ ପ୍ରଭୁ। ଆମେ ଏଣେ ତେଣେ ନଥାଇକି ପ୍ରଭୁ, ଏଣେ ତେଣେ ନ ନେଇକି ପ୍ରଭୁ, ଯେପରି ଆପଣଙ୍କ ଆଡକୁ ଅନେଇ ପାରିବୁ, ଏ ପ୍ରକାର ଆପଣ ଅନୁଗ୍ରହ କରନ୍ତୁ। ପ୍ରତ୍ୟେକଙ୍କୁ ଆପଣଙ୍କୁ ବଳବନ୍ତ ରଖୁଛି ପ୍ରଭୁ। ଆଜିର ବାକ୍ୟ ଦ୍ୱାରା ଆପଣ ଆମ ସମସ୍ତଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦିଏ, ଧନ୍ୟବାଦ ଦଉଛି ପ୍ରଭୁ। ଅନେକ ଥର ପ୍ରଭୁ ଆମେ ଅତୀତରେ ଆପଣ କରିଥିବା ବିଷୟକୁ ଭୁଲି ଯାଇଛୁ ପ୍ରଭୁ। ଆପଣ ଆମମାନଙ୍କୁ କ୍ଷମା କରନ୍ତୁ ପ୍ରଭୁ। ଯେପରି ସେ ସବୁକୁ ମନେ ପକେଇଛି ପ୍ରଭୁ, ଆମେ ବଳିଷ୍ଠ ହେଇପାରିବୁ, ଏ ପ୍ରକାର ଅନୁଗ୍ରହ କର ପ୍ରଭୁ। ଆଜି ଯଦି କୌଣସି ବ୍ୟକ୍ତି ପ୍ରଭୁ ଏଇ କ୍ଷଣି ପ୍ରଭୁ କୌଣସି କଷ୍ଟ ଦେଇ ଯାଉଛନ୍ତି, ସମସ୍ୟା ଦେଇ ଯାଉଛନ୍ତି, ରୋଗରେ ଅଛନ୍ତି, ମୃତ୍ୟୁ ମୁଖରେ ଅଛନ୍ତି ପ୍ରଭୁ, ସେ ଚାହୁଁଛନ୍ତି ପ୍ରଭୁ ଆପଣ ତାଙ୍କୁ ଭିଜିଟ କରନ୍ତୁ ବୋଲି, ତେଣୁ ସେ ନିଃସହାୟ ନିରୁପାୟ ହେଇଯାଇଛନ୍ତି ପ୍ରଭୁ, ଆପଣ ତାଙ୍କୁ ଭିଜିଟ କରନ୍ତୁ, ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ତାଙ୍କୁ ଆଶୀର୍ବାଦ କରନ୍ତୁ ପିତା। ଆପଣଙ୍କ ଦୟା ତାଙ୍କର ସଙ୍ଗ ଧରୁ। ପ୍ରାର୍ଥନା ଶୁଣିଥିବାରୁ ଅଶେଷ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍।